ଭାଇ, ଚାଲ ଟିକେ ସ୍କୁଲ ଆଡ଼େ ଯିବା ଆଉ ପାଠ ପଢ଼ି ଆସିବା। ହେଇ ଦେଖୁନ, ସ୍କୁଲ କଥା କହୁ କହୁ ଇଆଡ଼େ ସ୍କୁଲ ଦେଖାଗଲାଣି। ଆରେ ହେ, ସ୍କୁଲରେ ପିଲା ପାଠ ନ ପଢ଼ିକି ଇଆଡ଼େ ସିଆଡ଼େ ବୁଲୁଛନ୍ତି କାହିଁକି? କ'ଣ ସ୍କୁଲରେ ସାର୍ ନାହାନ୍ତି କି? ଆରେ ହଁ ତ, ସାର୍ ତ ଅଛନ୍ତି। ହେଇ ଦେଖୁନ, ଚେୟାର ଉପରେ ବସିଛନ୍ତି। ଯେତେ ଡାକିଲେ ସାର୍ କ'ଣ ଉଠୁଛନ୍ତି? ଆରେ କ'ଣ ଉପରକୁ ଚାଲିଗଲେ ନା କ'ଣ? ଦେଖୁନ ପିଲାମାନେ କେମିତି ଡାକୁଛନ୍ତି। ସାର୍, ସାର୍, ଓ ସାର୍, ଟିକେ ଉଠନ୍ତୁ ସାର୍ ମ। ଆରେ ଆରେ, ହେଇ ସାର୍ଙ୍କ ନିଦ ଭାଙ୍ଗିଲା ତ ଆଉ ସାର୍ ଉଠିବେ ଆଉ। ସାର୍ ଆମର କି ଅଚିନ୍ତା ସୁନ୍ଦର ନିଘୋଡ଼ ନିଦରେ ଶୋଇଛନ୍ତି। ଏ ପିଲାଙ୍କ ଡାକ କ'ଣ ସାର୍ଙ୍କୁ ଶୁଭିବ ଯେ ସାର୍ ଆମର ଉଠିବେ? ଇଏ ପିଲାଙ୍କ ଡାକ କ'ଣ ସାର୍ଙ୍କ କାନକୁ ଶୁଭିବ ଯେ ସାର୍ ଆମର ଉଠିବେ? ନାଇଁ ମ, ଯେତେ ଡାକିଲେ ବି ସାର୍ ଆମର ଉଠିବେନି କି ପାଠ ପଢ଼େଇବେନି। ଇଏ କ'ଣ ଏମିତି ସେମିତି ନିଦ? ପୁରା ତ ମହୁଲି ପାଣିର ନିଶା ଆଉ। ସାର୍ ବୋଧେ ଭଲ ପଢ଼େଇବାକୁ ସ୍କୁଲ ଆସିବା ଆଗରୁ ଟିକେ ହାଲକେଇକି ମାରି ଦେଇଥିଲେ ଆଉ, ସେଇଥିପାଇଁ ତ ପାଟି ହାଁ କରିକି ପୁରା ନିଶାରେ ଶୋଇଛନ୍ତି ଆଉ। ଆଉ ଏଠି ଭଲ ପଢ଼େଇବେ କ'ଣ, ଛୁଆ ସବୁ ତାଙ୍କୁ ପଢ଼େଇଲେଣି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସ୍କୁଲରେ ପାଠ ପଢ଼ା ହଉ କି ନ ହଉ, ପିଲା ଅଣ୍ଡା ଭାତ ଖାଇ ବୁଲୁଛନ୍ତି। ହେଲେ ସାରଙ୍କର କ'ଣ ଯାଏ ନା ଆସେ? ଆଉ କେତେ କଷ୍ଟ କରି, କେତେ ତପସ୍ୟା କରି ସାର୍ ଆମର ରାଜା ଚାକିରି ଖଣ୍ଡେ କରିଛନ୍ତି ନା ଆଉ, ସେ କାହିଁ କାହାକୁ ଡରିବେ ଯେ? ତେବେ ଦର୍ଶକ ବନ୍ଧୁ, ଏମିତି ହାସ୍ୟକର ଓ ନିନ୍ଦନୀୟ ଘଟଣା ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷା ଉପଖଣ୍ଡ ଭୁବନ ବ୍ଲକ ସ୍ଥିତ ସୁରପ୍ରତାପପୁର ପଞ୍ଚାୟତ ନୂଆ ଟିପିଲେଇ ଉପୁରା ବିଦ୍ୟାଳୟରେ। ସାରଙ୍କୁ ଯେତେ ଉଠାଇଲେ ବି ସାର୍ ଉଠି ନଥିଲେ। ଗ୍ରାମବାସୀ ଆସି ସାରଙ୍କୁ ଟେକିକି କଚି ଦେଲା ବେଳେ ଜଣେ ଯୁବକ ସାରଙ୍କୁ ଗାଡ଼ିରେ ବସାଇ ତାଙ୍କ ଘରକୁ ଛାଡ଼ି ଆସିଲେ। ପରେ ଏନେଇ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ସ୍ଥାନୀୟ ସରପଞ୍ଚ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଯାଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଆଜି ସ୍କୁଲ ବିନା ଡ୍ରେସ୍ କୋଡ଼୍ରେ ଆସିଥିଲେ। ଆଉ ତିଥିର ଭୋଜନ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନିଜେ ଶ୍ରୀଯୁକ୍ତ ମୁର୍ମୁ ପନିର, ଖଟା ସହିତ ଭାତ ଡାଲମା ମଧ୍ୟ ଖାଇବାକୁ ଦେଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ ଆଜି ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସିଥିଲେ। ସକାଳ ଯାଇ ଦିନ ଦୁଇ ପ୍ରହର ହୋଇଯାଇଥିଲେ ମଧ୍ୟ ନିଦ୍ରାରୁ ଉଠି ନଥିଲେ ରବୀନ୍ଦ୍ରନାଥ। ଛାତ୍ରଛାତ୍ରୀମାନେ ମଧ୍ୟ ଯେତେ ଚେଷ୍ଟା କରିଥିଲେ, ନିଶାସକ୍ତ ଶିକ୍ଷକଙ୍କୁ ନିଦରୁ ଉଠେଇ ପାରିନଥିଲେ। ତେବେ ଏନେଇ ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ଖବର ଦେବାରୁ ଗ୍ରାମବାସୀ ଖବର ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ। ଏହି ବିଦ୍ୟାଳୟରେ ବାବୁଙ୍କର ହୋସ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ପାଟିରୁ କଥା ଆଉ ବାହାରି ନଥିଲା କି ସିଧା ଠିଆ ହୋଇପାରୁନଥିଲେ ବାବୁ। ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଶିକ୍ଷକ ଜଣକ କିଛି ବର୍ଷ ପୂର୍ବରୁ ବାରୁଆ ପଞ୍ଚାୟତର ମଠ କୋକସା ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଧରାପଡ଼ି କାର୍ଯ୍ୟରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ପୁନର୍ବାର ନିଲମ୍ବନ ଦଣ୍ଡକୁ ଶିକ୍ଷା ବିଭାଗ ପକ୍ଷରୁ କୋହଳ କରାଯାଇ ମାତ୍ର 7 ମାସ ପୂର୍ବରୁ ଯୋଗଦାନ କରିଛନ୍ତି।
ହେଲେ ନିଜର ପ୍ରକୃତି ଭୁଲି ପାରିନାହାନ୍ତି ନିଶାଖୋର ଶିକ୍ଷକ ଜଣକ। କେବଳ ଆଜି ନୁହେଁ, ଯୋଗଦାନ କରିବା ଦିନଠାରୁ ଏଇଭଳି ଭାବରେ ବାରମ୍ବାର ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସୁଥିବା କଥା ମଧ୍ୟ କହିଛନ୍ତି ଅଭିଭାବକମାନେ। ତେବେ ଏନେଇ ଭୁବନ ଶିକ୍ଷା ଅଧିକାରୀ ସିଆରସିସିଙ୍କୁ ଓ ସ୍ଥାନୀୟ ସରପଞ୍ଚ ସୁନି ସାମଲଙ୍କୁ ପରିଚାଳନା କମିଟି ସଭାପତି ଭୁବନ ସାମଲ ଫୋନ ଯୋଗେ ଜଣାଇଛନ୍ତି। ଏହି ତଦନ୍ତ ପରେ ଶିକ୍ଷକ ଆମର ନିଲମ୍ବିତ ହୋଇଛନ୍ତି କାର୍ଯ୍ୟରୁ, ଯାହାର ସୂଚନା ଶିକ୍ଷା ଅଧିକାରୀ ଆମକୁ ଦେଇଛନ୍ତି।
ମୁଁ ଅଜିତ କୁମାର ସାମଲ, ଖୋଳାପ ଏଜୁକେସନ୍ ଅଫିସର, ଭୁବନ। ଶୁଣିବା ପାଇଲି ଯେ ରବୀନ୍ଦ୍ରନାଥ ମୁର୍ମୁ ନୂଆଖାଲି ପ୍ରାଇମେରୀ ସ୍କୁଲ ଶିକ୍ଷକ ଖୋଲାଖୋଲି ମଦ୍ୟପାନ କରି ସ୍କୁଲରେ ଥିଲେ। ପିଲାମାନେ ତାଙ୍କୁ ପାଠ ପଢ଼ାଇବାରେ ଉଠାଉଥିଲେ। ତେଣୁ ୟା ପରେ ସବୁବେଳେ ମିଡ଼ିଆରେ ପ୍ରଚାର ହେଲା ଏବଂ ଶୁଣିବାକୁ ପାଇଲି ଏଇଟା ମଧ୍ୟ ଭଲ କଥା ନୁହଁ। ତେଣୁ ତାଙ୍କୁ ଆଜିଠାରୁ ତାଙ୍କ କାର୍ଯ୍ୟରୁ ଆମେ ନିଲମ୍ବନ। ପୂର୍ବରୁ ମଠକୁ ପ୍ରାଇମେରୀ ସ୍କୁଲ ମଧ୍ୟ ଏଭଳି ମଦ୍ୟପାନ କରିଥିଲେ, ସେଇ ସମୟରେ ମଧ୍ୟ କମ୍ପ୍ଲେନ୍ ରଖିଥିଲେ। ତେଣୁ ଏଇଟା ଭଲ କଥା ନୁହଁ, ସମାଜ ପାଇଁ ଏହା ଗୋଟେ କଳଙ୍କ। ଏହା କେବେ ବି କରାଯାଇଛି ଏବଂ ୟା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି, ତାଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ହଁ ଦର୍ଶକ ବନ୍ଧୁ, ଏଭଳିଆ ସୁନ୍ଦରିଆ ଦୃଶ୍ୟ ଆମ ପାଖକୁ ପଠେଇଛନ୍ତି ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ, ଯିଏକି ଏ ୱାନ୍ର ରିପୋର୍ଟର। ବନ୍ଧୁ, ସହଯୋଗ ପାଇଁ ବହୁତ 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 ଧନ୍ୟବାଦ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।